ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କ୍ରିମି କ୍ରିମି ସିମେଇ ଖିରୀ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ ନେଇଯାଇଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସ ଅଛି, ତ ତାକୁ ଆମେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ହାଲକା ନାଲି ହେଇଗଲାଣି, ତ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ଘିଅରେ ମୁଁ ଅଧ ଗିନା ଏଠି ନେଇଯାଇଛି ସିମେଇ, ତାକୁ ବି ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ସିମେଇ ଭଲରେ ଭାଜି ହେଇଗଲାଣି, ତ ମୁଁ 1 ଲିଟର କ୍ଷୀରକୁ ଭଲରେ ସିଝେଇକି ରଖିଥିଲି, ତାକୁ ଆଣି ଅଜାଡ଼ି ଦେଉଛି। ସିମେଇ ଆଉ କ୍ଷୀରକୁ ଭଲରେ ମିଶାଇ ନେବା। କ୍ଷୀର ହାଲକା ଫୁଟି ଆସିଲେ ଗୋଟେ ପିଞ୍ଚ ଲୁଣ ଦେଇଦେବା ସିମେଇ ଭଲରେ ସିଝିବାକୁ। 8-10ଟା ଏଠି ନେଇଯାଇଛି ମୁଁ କେଶର, ଭଲରେ ସବୁତକ ଗୋଳେଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଏଠି ଅଧ ଗିନା ସିମେଇକୁ ଅଧ ଗିନା ଚିନି ନେଇଛି, ତ ଚିନିକୁ ଭଲରେ ମେଲ୍ଟ ହେଲା ଯାଏଁ ତାକୁ ଆଉ ଟିକେ ଫୁଟେଇ ନେବା। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଥରେ ଦେଖାହେବ। Bye bye.